ଆଜି ଆମେ ଗୋଟେ ଚଟପଟା ଚାରୁ ବନେଇବା। ଏଇ ଚାରୁକୁ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଚାରୁ ବନେଇବା ପାଇଁ ପ୍ରଥମେ ପାଣି ନେବା। ଏଠାରେ ମୁଁ 1 ଲିଟର ପାଣି ନେଉଛି। ଆପଣମାନଙ୍କୁ ଯେତେ ଚାରୁ ଦରକାର ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିପାରିବେ। ପ୍ରଥମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ବାକି ପ୍ରିପାରେସନ୍ କରିବା। ମୁଁ ଚାରୁକୁ ତେନ୍ତୁଲି ରସ ଦେଇ ବନେଇବି। ତେଣୁ ଏଠାରେ ମୁଁ 10 ମିନିଟ୍ ପୂର୍ବରୁ ତେନ୍ତୁଲିକୁ ଭିଜେଇ ରଖିଥିଲି। ଆକୁ ଏବେ ଭଲ କି ଚକଟି ନେବା। ଆର ରସକୁ ବାହାର କରିଦେବା। ଏଠି ମୁଁ 1 ଲିଟର ପାଣି ନେଇଛି, ତେଣୁ ସେଇ ଅନୁସାରେ ତେନ୍ତୁଲି ନେଇଛି। ଆପଣମାନେ ଯେତେ ବନେଇବେ ସେହି ଅନୁସାରେ କମ୍ କିମ୍ବା ଅଧିକା ତେନ୍ତୁଲି ନେଇପାରିବେ। ଏହି ରସକୁ ଆମେ ଏବେ ୟୁଜ୍ କରିବା। ଏଠାରେ ପାଣିଟା ଗରମ ହେଇଗଲାଣି। 2ଟା ଟମାଟୋକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ଭଲ ଗୋଟେ ଫ୍ଲେଭର ଆସିବ। 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେବା। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେବା। ଭେରସୁଙ୍ଗା ପତ୍ର କିଛି ଦେଇଦେବା। ଏବେ ଆ ଭିତରେ ତେନ୍ତୁଲି ପାଣିକୁ ଦେଇଦେବା। ଏଠି ଆପଣମାନେ ଆମ୍ବୁଲ ମଧ୍ୟ ୟୁଜ୍ କରିପାରିବେ, ହେଲେ ତେନ୍ତୁଲିର ଟେଷ୍ଟଟା ବହୁତ ଭଲ ଆସିବ। କଳା ଲୁଣ ହାଫ୍ ଚାମଚ ଦେଇଦେବା। ସାଧା ଲୁଣ 1 ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧଣିଆ ଗୁଣ୍ଡରୁ ହାଫ୍ ଚାମଚ ଦେବା। ଏଠି ମୁଁ ଭଜା ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଦେଇଦେବା। ସବୁକୁ ଢାଙ୍କିକି ପ୍ରଥମେ 5 ମିନିଟ୍ ଫୁଟିବାକୁ ଦେବା। ଏଠି ଫୁଟିବାର 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ପ୍ରଥମେ ଭଲକି ମିଶାଇ ଦେବା। ଏହିପରି ବନାନ୍ତୁ, ଦେଖିବେ ଚାରୁର ଫ୍ଲେଭରଟା ବହୁତ ଭଲ ଆସିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ମଧ୍ୟ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଆକୁ ଏବେ ଆଉ 10 ମିନିଟ୍ ଢାଙ୍କିକି ହେବାକୁ ଦେବା। ଏଠି ଚାରୁଟା ଫୁଟିବାର 10 ମିନିଟ୍ ହେଇଗଲାଣି। ଆକୁ ଭଲ ଭାବରେ ମିଶାଇ ଦେବା। ଆକୁ ଏବେ ଆଉ 10 ମିନିଟ୍ ହେବାକୁ ଦେବା। ଏଠି ମୁଁ ପୁରା 20 ମିନିଟ୍ ହେଇଗଲାଣି ଚାରୁକୁ ଫୁଟେଇବାର। ଆର ପାଣି ଦେଖନ୍ତୁ କେତେ କମ୍ ହେଇଗଲାଣି। ଆ ପୂର୍ବରୁ ମୁଁ ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁ ବନେଇ ଭିଡ଼ିଓଟିକୁ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକୁ ଆମେ ଆଉ 5 ମିନିଟ୍ ଢାଙ୍କିକି ଫୁଟେଇବାକୁ ଦେବା। ଆ ଭିତରେ ଆମେ ଚାରୁ ପାଇଁ ଗୋଟେ ମସଲା ବନେଇବା। ଗୋଲମରିଚ 20-22ଟା ନେଇଛି, ଆକୁ ହେମଦସ୍ତାରେ ଦେଇଦେବା। ବହୁତ ଭଲ ଫ୍ଲେଭର ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଗୋଟା ଜିରା ହାଫ୍ ଚାମଚ ଦେବା। ରସୁଣ 8-9 କଲି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଛେଚିଦେବା। ଏଠି ଆମେ ଏହି ମସଲାକୁ ଭଲକି ଛେଚିକି ଦେବା, ଦେଖିବା ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଏଠି ଭଲ ଭାବରେ ଛେଚିଦେଲି। ଆକୁ ଆମେ ଏବେ ରଖିଦେବା, ଆକୁ ପରେ ୟୁଜ୍ କରିବା। ପ୍ରଥମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତେଣୁ 2 ଚାମଚ ତେଲ ଦେଇଦେବା। ଶୁଖିଲା ଲଙ୍କା 4ଟା ଦେବା। ସୋରିଷ 1 ଚାମଚ ଦେଇଦେବା। ଏଇ ତଡ଼କାଟା ଆମର ଚାରୁର ଟେଷ୍ଟକୁ 100 ଗୁଣା ବଢ଼େଇଦେବ। ଏବେ ଭେରସୁଙ୍ଗା ପତ୍ର କିଛି ଦେବା। ହିଙ୍ଗର ପାଉଡ଼ର କିଛି ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ସବୁକୁ ଭଲକି ଭାଜିବା। ଏଠି ଭଲ ଭାବରେ ଭାଜିଗଲାଣି। ଏବେ ଆକୁ ନେଇ ଆମେ ଚାରୁରେ ଦେଇଦେବା। ଏଇ ଚାରୁକୁ ଏବେ ଢାଙ୍କିଦେବା, 1 ମିନିଟ୍ ଫୁଟିବାକୁ ଦେବା। ଆ ଭିତରେ ସବୁ ବଢ଼ିଆ ଭାବରେ ଫ୍ଲେଭରଟା ଆସିଯିବ। ଏଠି ଆମର 1 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ଆମେ ଛେଚିକି ରଖିଥିବା ଗୋଲମରିଚ, ରସୁଣ ଏବଂ ଜିରାକୁ ଦେଇଦେବା। ଏହାକୁ ଦେବା ପରେ ଆମେ ଚାରୁକୁ ବେଶୀ ଫୁଟେଇବାନି, ମାତ୍ର 1 ମିନିଟ୍ ଫୁଟିବାକୁ ଦେବା, ଯାହାଦ୍ୱାରା ଆର ଫ୍ଲେଭରଟା ପୁରା ଚାରୁ ଭିତରେ ଆସିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଏବେ 1 ଚାମଚ ଚିନି ଦେଇଦେବା, ଚାରୁର ଟେଷ୍ଟଟା ବହୁତ ଭଲ ଆସିବ। ଆମର ଫ୍ଲେଭରଫୁଲ୍ ଚାରୁଟା ବହୁତ ବଢ଼ିଆ ଭାବରେ ବନିଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆକୁ ଆପଣମାନେ ଭାତ ସହ ଖାଇପାରିବେ। ଥଣ୍ଡା, ଜ୍ୱର କି ପାଟିକୁ ଅରୁଚି ଲାଗିଲେ ଅଳ୍ପ ଅଳ୍ପ ଗରମ ଗରମ ପିଅନ୍ତୁ, ପାଟିକୁ ବହୁତ ଭଲ ଲାଗିବ ଆଉ ଅରୁଚି ମଧ୍ୟ ଠିକ୍ ହେଇଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଫ୍ରେଣ୍ଡ ଏବଂ ରିଲେଟିଭ ସହ ମଧ୍ୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।